ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଅତି ସୁନ୍ଦର ଭାବରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ପ୍ରତିଦିନ ଆମମାନଙ୍କ ସହିତ କଥା ହେଉଛନ୍ତି, ଆମମାନଙ୍କୁ ସୁଯୋଗ ଦେଉଛନ୍ତି ଯେ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ତାଙ୍କରି ବାକ୍ୟ ଶ୍ରବଣ କରୁଛୁ ଏବଂ ଆତ୍ମିକ ଭାବରେ ବୃଦ୍ଧି ପାଉଅଛୁ। ପ୍ରଭୁ ହିଁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ନୂତନ ଦିବସ ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆଉ ଏକ ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ଆମମାନଙ୍କ ସହିତ ତୁମେ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା କଥା ହେଉଛ। ଆଜି ମଧ୍ୟ ସୁଯୋଗ ଦେଇଛ ତୁମ ଚରଣ ତଳେ ବସିବା ପାଇଁ। ଯେଉଁ ବାକ୍ୟ ଆମେ ଧ୍ୟାନ କରିବୁ ପ୍ରଭୁ, ଉର୍ଦ୍ଧ୍ୱରୁ ତୁମେ ସାହାଯ୍ୟ କର ବୁଝିବା ପାଇଁ। ତତ୍ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ ଏବଂ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ, ଆମମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧ୍ୟାନକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଜଏନ୍ କରିଛନ୍ତି ଏ କାର୍ଯ୍ୟକ୍ରମରେ, ସେମାନେ ଏହି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଏବଂ ଅନୁରୋଧ କରେ, ଯଦି ବାକ୍ୟଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ସଙ୍ଗରେ ଅଛନ୍ତି। ସଦାପ୍ରଭୁ ସଙ୍ଗରେ ଅଛନ୍ତି। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗଣନା ପୁସ୍ତକ 23 ପର୍ବ ତାର 23 ପଦ। ଗଣନା ପୁସ୍ତକ 23 ପର୍ବ ତାର 23 ପଦ ଲେଖାଯାଏ, ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି କ୍ଷଣି ଯାକୁବ ବିଷୟରେ ଓ ଇସ୍ରାଏଲ ବିଷୟରେ କୁହାଯିବ, ପରମେଶ୍ୱର କି କର୍ମ କରିଅଛନ୍ତି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗତକାଲି ଆମେ ଧ୍ୟାନ କରୁଥିଲୁ, ପ୍ରଭୁ ଯୀଶୁ ଆମମାନଙ୍କୁ ମନୋନୀତ କରିଛନ୍ତି ଏଥିପାଇଁ ଯେ ଆମମାନେ ତାହାଙ୍କ ସଙ୍ଗେ ସଙ୍ଗେ ରହିବା। ଆମେ ସଦାପ୍ରଭୁଙ୍କ ସଙ୍ଗରେ ରହିଲେ ଆମ ଜୀବନରେ କୌଣସି ଆପଦ ବିପଦ ରହିବ ନାହିଁ। ଆମେ ତାଙ୍କ ସହିତ ରହିଲେ ତାଙ୍କଠାରୁ ଶିଖିବା ଏବଂ ଆମେ ପ୍ରଚୁର ଫଳ ଫଳିପାରିବା। ଆଜିର ବାକ୍ୟ ଆମକୁ କୁହେ, ଯେଉଁ ଅଂଶ ଆମେ ପାଠ କଲୁ ତାର ମୁଖ୍ୟ ବିଷୟଟି ହେଉଛି, ଲେଖାଯାଏ ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ, କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏହି ବିଷୟକୁ ଗଭୀର ଭାବରେ ବୁଝିବା ନିମନ୍ତେ ଟିକେ ପୂର୍ବରୁ ଧ୍ୟାନ କରିବା। ଯେତେବେଳେ ଇସ୍ରାଏଲମାନେ ଯାତ୍ରା କରି ଯିରୀହୋ ନିକଟସ୍ଥ ମୋୟାବଠାରେ ଛାଉଣି ସ୍ଥାପନ କଲେ, ସେତେବେଳେ ମୋୟାବରେ ବାଲାକ ଥାଇ ମୋୟାବୀୟମାନଙ୍କର ନେତୃତ୍ୱ ନେଉଥିଲେ ବା ସେ ରାଜା ଥିଲେ। ଯେତେବେଳେ ଇସ୍ରାଏଲମାନେ ମୋୟାବଠାରେ ଛାଉଣି ସ୍ଥାପନ କଲେ, ସେତେବେଳେ ବାଲାକ ଏହା ଦେଖି ଅତିଶୟ ଭୀତ ହେଲେ, କାରଣ ଏହା ପୂର୍ବରୁ ଇସ୍ରାଏଲମାନେ କିପରି ଇମୋରୀୟମାନଙ୍କୁ ପରାସ୍ତ କରିଥିଲେ ତାହା ବାଲାକ ଦେଖିଥିଲେ। ତେଣୁ ସେ ମୋୟାବ ପ୍ରତି ବିପଦ ଆସିଛି ବୋଲି ସେ ଭୟ ପାଇଛନ୍ତି। ସେ ଜାଣିପାରୁଛନ୍ତି ଯେ ମୋୟାବ ପ୍ରତି କିଛି ଗୋଟେ ବିପତ୍ତି ଆସିଛି, କାରଣ ଇସ୍ରାଏଲୀମାନଙ୍କ ସଂଖ୍ୟା ମୋୟାବୀୟମାନଙ୍କ ସଂଖ୍ୟାଠାରୁ ବହୁତ ବେଶୀ ଥିଲା। ସେତେବେଳେ ବାଲାକ କୌଣସି ଉପାୟ ନ ପାଇ ପଥର ନଗରରୁ ବା ସେଠାକୁ ଲୋକ ପଠେଇ ବିଲିୟମ ବୋଲି ଜଣେ ବ୍ୟକ୍ତିଙ୍କୁ ଡାକୁଛନ୍ତି। ବାଲାକ ଜାଣିଛନ୍ତି ବିଲିୟମ ଯାହାକୁ ଆଶୀର୍ବାଦ କରନ୍ତି ସେ ଆଶୀର୍ବାଦ ପାଏ ଏବଂ ସେ ଯାହାକୁ ଅଭିଶାପ ଦିଅନ୍ତି ସେ ଶାପଗ୍ରସ୍ତ ହୁଏ। ତେଣୁ ବାଲାକ ବିଲିୟମକୁ ଡାକି କହୁଛନ୍ତି, ତୁମ୍ଭେ ଇସ୍ରାଏଲୀମାନଙ୍କୁ ଶାପ ଦିଅ। ତୁମ୍ଭେ ଶାପ ଦେଲେ ଆମ୍ଭେ ସେମାନଙ୍କୁ ପରାସ୍ତ କରି ଦେଶରୁ ଦୂର କରିପାରିବା। ବାଲାକଙ୍କର ଇଚ୍ଛା ଯେ ବିଲିୟମ ଆସିବେ ଆଉ ବିଲିୟମ ସେମାନଙ୍କୁ ଅଭିଶାପ ଦେବେ ଇସ୍ରାଏଲୀମାନଙ୍କୁ, ଯାହାଦ୍ୱାରା ଇସ୍ରାଏଲୀମାନେ ଆଉ ଯୁଦ୍ଧରେ ବିଜୟୀ ହୋଇପାରିବେନି ଆଉ ବାଲାକ ସେମାନଙ୍କୁ ମୋୟାବ ଦେଶରୁ ତଡ଼ିଦେବେ। ସେତେବେଳେ ଶାପ ଦେବାର ପ୍ରଣାଳୀ ଭିନ୍ନ ଭିନ୍ନ ଥିଲା। ଅନ୍ୟ ନାମରେ ଗଣକତା କରିବା, ଏପରି କିଛି ମନ୍ତ୍ର ମଧ୍ୟ ସେମାନଙ୍କ ପାଠ କରୁଥିଲେ, ଯାହାଦ୍ୱାରା ଯାହା ପ୍ରତି ଗଣକତା କରାଯାଉଥିଲା ବା ମନ୍ତ୍ର ପାଠ କରାଯାଉଥିଲା ସେ ବ୍ୟକ୍ତି ପ୍ରତି ଅଭିଶାପ ଆସୁଥିଲା, ବିଭିନ୍ନ ପ୍ରକାରର ସମସ୍ୟା ଆସୁଥିଲା, ଯାହା ଆମ ସମାଜରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଗୁଣି ବା ତାନ୍ତ୍ରିକ ବିଦ୍ୟା କହିଥାଉ। ଯେଉଁମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ପ୍ରାୟ ଏହିପରି ବ୍ୟକ୍ତିଙ୍କ ସାହାଯ୍ୟ ନେଇଥାନ୍ତି। ବାଲାକ ବିଲିୟମଙ୍କ ଠାରୁ ସାହାଯ୍ୟ ନେବା ନିମନ୍ତେ ତାଙ୍କୁ ଡକେଇଥିଲେ, କିନ୍ତୁ ଯେତେବେଳେ ବିଲିୟମ ଏହା ଶୁଣିଲେ, ସେ କହିଲେ, ନିତ୍ୟାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ଏଠାରେ ଇସ୍ରାଏଲମାନଙ୍କ ନିମନ୍ତେ ଲେଖାଯାଏ ନିତ୍ୟାନ୍ତ, ଅର୍ଥାତ୍ ଡେଫିନେଟଲି, କୌଣସି ସନ୍ଦେହ ବା ଡାଉଟ୍ର ବିଷୟ ନାହିଁ। କ'ଣ ନିତାନ୍ତ ବା ନିଶ୍ଚିନ୍ତ ବୋଲି କୁହାଯାଇଛି ନା, କୌଣସି ଗଣକତା ଯାକୁବ ପାଇଁ ଚଳିବ ନାହିଁ ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ଚଳିବ ନାହିଁ। ଯାକୁବ କିଏ? ଅବ୍ରାହମଙ୍କ ପୁତ୍ର ଇସାକ ଏବଂ ଇସାକଙ୍କ ପୁତ୍ର ହେଉଛନ୍ତି ଯାକୁବ, ଏବଂ ଯାକୁବଙ୍କ ବଂଶ ହିଁ ଇସ୍ରାଏଲ ବଂଶ ବୋଲି କୁହାଗଲେ। ଏଠାରେ ଆମେ ପାଠ କରୁ, ଯାକୁବ ପାଇଁ ଓ ଇସ୍ରାଏଲ ପାଇଁ କୌଣସି ଗଣକତା କିମ୍ବା ମନ୍ତ୍ର ନାହିଁ। କାହିଁକି ନାହିଁ? କାରଣ ପରମେଶ୍ୱର ସେମାନଙ୍କ ପ୍ରଭୁ ଅଟନ୍ତି, ପରମେଶ୍ୱର ସେମାନଙ୍କ ସହିତ ରୁହନ୍ତି। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଏପରି ବ୍ୟକ୍ତି ଥିବେ ଯେଉଁମାନେ ଏହି ଗୁଣିଆ ବା ତାନ୍ତ୍ରିକମାନଙ୍କ ବିଷୟରେ ବିଶ୍ୱାସ କରୁଥିବେ। ଯଦି ପରିବାରରେ ଜଣକ ପରେ ଜଣେ ଅସୁସ୍ଥ ହୁଅନ୍ତି, ସେମାନେ ମନରେ ଭାବନ୍ତି ଆମ ପରିବାରକୁ କିଏ କ'ଣ କରିଦେଇଛି। ଯଦି ବିଶ୍ୱାସ ବା ବିଜନେସ୍ରେ ବାରମ୍ବାର କ୍ଷତି ହେଉଛି, ସେମାନେ ଭାବନ୍ତି କାହାର ନଜର ପଡ଼ିଯାଇଛି। ଏପରିକି ସାନ ଶିଶୁ ଯଦି ବେମାର ପଡ଼ନ୍ତି, ସେମାନେ ଭାବନ୍ତି ନିଶ୍ଚୟ କାହାର ନଜର ଲାଗିଛି। ସେମାନେ ଶିଶୁକୁ ନେଇ ଅନ୍ୟ ପାଖକୁ ଝଡ଼ାଫୁଙ୍ଖା କରିବାକୁ ନେଇଯାଆନ୍ତି। ଏପରି ବିଷୟକୁ ନେଇ ସମଗ୍ର ପରିବାର ଚିନ୍ତାରେ ପଡ଼ିଯାଆନ୍ତି। ସେହିପରି ସମୟରେ ଆମକୁ ଏହି ବାକ୍ୟକୁ ସ୍ମରଣ କରିବାର ଅଛି, ଯେଉଁଠାରେ ଲେଖା ହେଇଛି ନିତାନ୍ତ ବା ନିଶ୍ଚୟ କୌଣସି ମନ୍ତ୍ର ଯାକୁବ ଉପରେ କାମ କରିବ ନାହିଁ। ସେତେବେଳେ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ଦେଖି କହୁଥିଲେ, ଏମାନେ ମୋର ଲୋକ। ଆଜି ସଦାପ୍ରଭୁ ଆମକୁ କହୁଛନ୍ତି, ଏମାନେ ମୋହର ସନ୍ତାନ ସନ୍ତତି। ତେଣୁ ଆମକୁ ମଧ୍ୟ ବିଶ୍ୱାସ କରିବାର ଅଛି ଯେ କୌଣସି ଦୁଷ୍ଟ ଶକ୍ତି, କୌଣସି ତନ୍ତ୍ର ବିଦ୍ୟା, କୌଣସି ଗୁଣି ଗାରେଡ଼ି ଆମ ପାଇଁ କାର୍ଯ୍ୟ କରିବ ନାହିଁ। କିନ୍ତୁ ଏହା କେତେବେଳେ ସମ୍ଭବ? ବିଲିୟମ ବାଲାକକୁ କହିଲେ 21 ପଦରେ, ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରିନାହାନ୍ତି କିମ୍ବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖିନାହାନ୍ତି। ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି। ଯାକୁବ ଇସ୍ରାଏଲମାନଙ୍କ ମଧ୍ୟରେ କୌଣସି ଅନର୍ଥ ବା କୌଣସି ପାପ ନାହିଁ। ସେମାନେ କୌଣସି ଉପଦ୍ରବ କରିନାହାନ୍ତି। ହଁ, ପରେ ସେମାନେ ଯାଇକି ଉପଦ୍ରବ ଏବଂ ପାପ କରିଥିଲେ। ଅନେକ ପାପ ସେମାନେ କରିଛନ୍ତି, ଅନେକ ଉପଦ୍ରବ କରିଛନ୍ତି ଈଶ୍ୱରଙ୍କ ବିରୁଦ୍ଧରେ। କିନ୍ତୁ ଏଇ ଯେଉଁ ବିଷୟ କୁହାଯାଏ, ସେହି ସମୟରେ ପରମେଶ୍ୱର ସେମାନଙ୍କଠାରେ କୌଣସି ପାପ ଦେଖୁନାହାନ୍ତି। ସେମାନଙ୍କ ପରିବାରରେ ବା ସେମାନଙ୍କ ଲୋକମାନଙ୍କ ଦ୍ୱାରା କୌଣସି ଅନ୍ୟାୟ ହେଉନାହିଁ। ଲେଖାଯାଏ, ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି। ଯଦି ଆମେ ଆମ ଜୀବନରେ ଅନର୍ଥକୁ ଦୂରରେ ରଖିବା, ପାପକୁ ଦୂରରେ ରଖିବା, ଯଦି ଆମ ପରିବାରରେ ଅନ୍ୟାୟର ବିଷୟ ନଥିବ, ଅନ୍ୟାୟ ଉପାୟରେ ଆମେ ରୋଜଗାର କରୁନଥିବୁ, ପରିବାରର କୌଣସି ସଦସ୍ୟ ଅନ୍ୟାୟ ପଥରେ ଚାଲୁନଥିବେ, ସେତେବେଳେ ବାକ୍ୟ ଅନୁସାରେ ପରମେଶ୍ୱର ଆମ ସଙ୍ଗରେ ରହିବେ। ତାପରେ ଲେଖାଯାଏ, ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି, ଅର୍ଥାତ୍ ସଦାପ୍ରଭୁଙ୍କ ଜୟଧ୍ୱନି ସେମାନଙ୍କ ମଧ୍ୟରୁ ବାହାରେ। ଯଦି ପରମେଶ୍ୱର ଆମ ଗୃହର କର୍ତ୍ତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଗୃହର କର୍ତ୍ତା, ତେବେ ରାଜାମାନଙ୍କ ରାଜାଙ୍କର ଧ୍ୱନି ଆମ ପରିବାର ମଧ୍ୟରୁ ବାହାରିବାର ଅଛି। ଆମ ଗୃହରୁ ପରମେଶ୍ୱରଙ୍କ ସ୍ତୁତି ବନ୍ଦନା ବାହାରକୁ ଶୁଣାଯିବାର ଅଛି। ମୁଁ ପୁନର୍ବାର ଆପଣଙ୍କୁ କହିବାକୁ ଚାହେଁ, ଆମମାନେ ପରମେଶ୍ୱରଙ୍କ ଲୋକ। ଆମ ଦ୍ୱାରା କୌଣସି ଅନର୍ଥ ବା ଅନ୍ୟାୟ ହେବାର ଉଚିତ ନୁହଁ। କୌଣସି ଉପଦ୍ରବ ଆମ ଦ୍ୱାରା ହେବା ଉଚିତ ନୁହଁ। ତା ସହିତ ଆମ ଗୃହରୁ ବା ଆମ ପରିବାରରୁ ପରମେଶ୍ୱରଙ୍କର ଧ୍ୱନି ବା ଆରାଧନାର ଧ୍ୱନି ବାହାରିବାର ଅଛି। ସେତେବେଳେ ପରମେଶ୍ୱର ଆମ ସହିତ ରହିବେ। ଆମେ ମଧ୍ୟ କହିପାରିବା, ନିତାନ୍ତ ବା ନିଶ୍ଚିନ୍ତ ଭାବରେ କୌଣସି ଗଣକତା ବା ମନ୍ତ୍ର ଆମ ବିରୁଦ୍ଧରେ କାର୍ଯ୍ୟ କରିପାରିବ ନାହିଁ। କୌଣସି ଶୈତାନିକ ଶକ୍ତି ଆମ ପରିବାରକୁ ସ୍ପର୍ଶ କରିପାରିବ ନାହିଁ, କାରଣ ସଦାପ୍ରଭୁ ଆମ ସଙ୍ଗରେ ଅଛନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କ ସହିତ ରହୁଛ। ଅନେକ ସମୟରେ ଆମେ ତମଠାରୁ ଦୂରକୁ ଚାଲି ଯାଉଛୁ ପ୍ରଭୁ। ଆମେ ଅନୁଭବ କରିପାରୁନୁ ତୁମେ ଆମ ସହିତ ରହୁଛ ବୋଲି। କ୍ଷମା କର ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କର। ତମେ ସଙ୍ଗରେ ରହିଲେ ପ୍ରଭୁ, ଆମ ନିମନ୍ତେ କୌଣସି ଗଣକତା, କୌଣସି ମନ୍ତ୍ର, ଶୈତାନିକ ଶକ୍ତି ପ୍ରଭୁ ଆମ ବିରୁଦ୍ଧରେ କାର୍ଯ୍ୟ କରିପାରିବ ନାହିଁ। ଆଜି ସୁନ୍ଦର ବାକ୍ୟ, ବିଶ୍ୱାସଯୋଗ୍ୟ ବାକ୍ୟ ତୁମେ ଆମକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।